ରଥଯାତ୍ରାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏପଟେ ରଥଯାତ୍ରା ପାଇଁ କାରିଗରମାନେ ସେମାନଙ୍କ କାମ ସାରି ଦେଇଛନ୍ତି। ଏଇ ଯେମିତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇ ସାହିର ରାଜକିଶୋର ପରିବାର ତାଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ସୋଲ ଫୁଲ ତିଆରି କରିସାରିଲେଣି। କିନ୍ତୁ ରଥଯାତ୍ରା ହେବନି ବୋଲି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମର୍ମାହତ ଫୁଲ କାରିଗର। ତଥାପି ମହାପ୍ରଭୁଙ୍କୁ ସୋଲ ଫୁଲ ଅର୍ପଣ କରିବାକୁ ସ୍ଥିର କରିଛନ୍ତି ଏହି କାରିଗର।
ଗଦା ହୋଇଛି ଭଳିକି ଭଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ସତେ ଯେମିତି କିଏ ଗଛରୁ ତୋଳି ଆଣି ଏକାଠି କରିଛି ଫୁଲଗୁଡ଼ିକୁ। ମାତ୍ର ଏହା ସତ ନୁହେଁ, ସୋଲରେ ତିଆରି ଫୁଲ। ଏସବୁ ଫୁଲ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ଏହି ଫୁଲ ନେତ୍ରୋତ୍ସବରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବ। 1999 ମସିହାରେ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିବା ବେଳେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ ଏହି ପରିବାର। ନିଜ ହାତ ତିଆରି ସୋଲ ଫୁଲ ରଥରେ ରଖିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ପ୍ରତିବର୍ଷ ତିନି ରଥ ପାଇଁ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। ହେଲେ ସୁପ୍ରିମକୋର୍ଟଙ୍କ ରାୟ ପରେ ମର୍ମାହତ ଏମାନେ।
ସେବା କରୁଛୁ ଏଇ ସୋଲ ଫୁଲ ଦୀର୍ଘ ବର୍ଷ ହେଲା, ଯେହେତୁ ଫୁଲ କାମ କରି ଆସୁଛୁ ରଥ ପାଖରେ, ରଥ ଚଲା ହେଉ କିମ୍ବା ନ ହେଉ, କିନ୍ତୁ ପ୍ରଭୁଙ୍କ ପାଖରେ ଏ ସୋଲ ଫୁଲ ଅର୍ପଣ କରିକିରି ଆତ୍ମାରେ ଶାନ୍ତି ମିଳୁ ଏବଂ ଜଗତ କଲ୍ୟାଣ ହେଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମେ ସେଇ ନିଷ୍ଠାର ସହ ଏ କାମ ଆରମ୍ଭ କରିଛୁ ସୋଲ ଫୁଲ। କିନ୍ତୁ ରଥଯାତ୍ରା ଯେଉଁ କୋର୍ଟ ନିଷ୍ପତ୍ତି ନେଲା ଯେ ହେବ ନାହିଁ ବୋଲି, ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। କିନ୍ତୁ ଯେଭଳି ଆମେ ଫୁଲଟା ତିଆରି କରିଛୁ, କିନ୍ତୁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ଅର୍ପଣ କରିବୁ।
ଅକ୍ଷୟ ତୃତୀୟାଠାରୁ ପରିବାରର ପିଲାଙ୍କଠାରୁ ବୟସ୍କ ସମସ୍ତେ ନିଷ୍ଠା ଓ ଭକ୍ତିର ସହିତ ଫୁଲ ତିଆରିରେ ଲାଗି ପଡ଼ନ୍ତି। ଫୁଲ ପ୍ରସ୍ତୁତି ପାଇଁ କଞ୍ଚା ସୋଲ ପୁରୀ ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ଆସେ। ସେଗୁଡ଼ିକୁ ଶୁଖାଇବା ପରେ ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଆଦି ଫୁଲ ତିଆରି କରାଯାଏ। ପରିବାରର ସଦସ୍ୟମାନେ ଅରୁଆ ଖାଇବା ସହ ନୂଆ ଲୁଗା ପିନ୍ଧି ଅତି ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଚୁମ୍କି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ଏମାନେ। ଏଥିପାଇଁ ଏହି ପରିବାରକୁ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି।
ଆମେ ସୋଲ ଫୁଲ ସୋଲ ସଂଗ୍ରହ କରୁ, କାର୍ତ୍ତିକ ମାସରେ ସୋଲ ସଂଗ୍ରହ କରୁ। ତାକୁ ଆଣିକି ଖରା କାକରେ ରଖି ଶୁଖେଇ ଆମେ ଅକ୍ଷୟ ତୃତୀୟାରେ ଆରମ୍ଭ କରୁ ଫୁଲ କାମ କରି। ନେତ୍ରୋତ୍ସବ ତା ପୂର୍ବରୁ ଆମେ କାମ ସବୁ ସାରିଦେଉ, ଘରେ ଫୁଲ କାମ ସବୁ ସାରିକିରି ଏ ବର୍ଷର ଯେଉଁ ପ୍ରଭୁଙ୍କ ଯଦି ଆଶୀର୍ବାଦ ଥାଏ, ତାହେଲେ ଆମେ ସେ ଜିନିଷ ନେଇକି ତାଙ୍କ ପାଖକୁ ଯିବୁ।
ସୁପ୍ରିମକୋର୍ଟର ଅର୍ଡ଼ର ଯେଉଁ ଆସିଲା, ମାନେ ମନ ଭାରି କଷ୍ଟ ଲାଗୁଛି ଆଜ୍ଞା, ମନ ବହୁତ କଷ୍ଟ ଲାଗୁଛି। ପ୍ରଭୁ ଗୋଟେ କେମିତି ଚମତ୍କାର ଦେଖାନ୍ତି, କେମିତି ରଥଯାତ୍ରା କେମିତି ଚାଲୁ କେମିତି। କିନ୍ତୁ ଆମେ ଯେଉଁ ଫୁଲ ଯେଉଁ ତିଆରି କରୁଛୁ ଏତେ ଦିନ ହେଲା ମାନେ ପରିଶ୍ରମ କରିକି, କିନ୍ତୁ ନହେଲେ ଆମ ପରିଶ୍ରମର ମାନେ ଯଦି ବୃଥା ଯିବ, କାରଣ ଠାକୁରଙ୍କ ପାଖରେ ମାନେ ଫୁଲ ନ ଲାଗିଲେ ଆମ ପରିଶ୍ରମ ବୃଥା ଆଜ୍ଞା ଯିବ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେଉ କି ନ ହେଉ, ତଥାପି ଗୁରୁଜଙ୍ଗର ସୋଲଫୁଲ କାରିଗରମାନେ ମହାପ୍ରଭୁଙ୍କ ପାଖରେ ସୋଲଫୁଲ ଅର୍ପଣ କରିବା ପାଇଁ ମନସ୍ଥ କରିଛନ୍ତି। ଗୁରୁଜଙ୍ଗରୁ କ୍ୟାମ୍ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।